Hello friends, Ajay here, welcome back to another fresh episode of Tech. ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ କେମିତି ଘରେ ବସି ଓଡ଼ିଆ ଭାଷାରେ ଯେକୌଣସି ଡକ୍ଟରଙ୍କ ସହ କନସଲ୍ଟ କରିପାରିବେ, ଆପଣ କେମିତି ଘରେ ବସି ଓଡ଼ିଆ ଭାଷାରେ ଡକ୍ଟରଙ୍କ ସହ ଆପଣ କଥାବାର୍ତ୍ତା ହୋଇପାରିବେ ଏବଂ ଘରେ ବସି ଆପଣ କିଭଳି ଗୋଟେ ମୋବାଇଲ ସାହାଯ୍ୟରେ ଯାହା ବି ଚାହୁଁଛନ୍ତି ସେଇ ମେଡ଼ିସିନ ଆପଣ ଘରେ ବସି ପାଇପାରିବେ। ଆଣ୍ଡ ଯଦି ଆପଣ ଚାହିଁବେ, ନିଜ ଘରେ ବସି ଆପଣ ଯେକୌଣସି ରୋଗ ପାଇଁ ନିଜର ଟେଷ୍ଟ ମଧ୍ୟ କରିପାରିବେ। ଆପଣ ଘରେ ବସିଥିବେ, ଆପଣଙ୍କର ଯେକୌଣସି ରୋଗ ପାଇଁ ଟେଷ୍ଟ ମଧ୍ୟ ହୋଇଯିବ। ଯେମିତିକି ଲକଡାଉନରେ କେହି ବି ଘରୁ ବାହାରି ପାରୁନାହାନ୍ତି, ତ ସେଥିପାଇଁ ଆମେମାନେ ଘରେ ବସି କିଭଳି ଭାବରେ ଡକ୍ଟରଙ୍କ ସହ କନସଲ୍ଟ କରିପାରିବା, ଡକ୍ଟରଙ୍କ ପରାମର୍ଶ ନେଇପାରିବା ଆଣ୍ଡ ଯେକୌଣସି ରୋଗ ପାଇଁ ଘରେ ବସି ମେଡ଼ିସିନ ମଗାଇବା ସହିତ ଆମେ ଆମ ନିଜ ଶରୀରର ଟେଷ୍ଟ ମଧ୍ୟ କରିପାରିବା। ତ ଏସବୁ ଆପଣ ଘରେ ବସି କେମିତି କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଯାଆନ୍ତୁ ନିଜ ଫୋନ୍ର ଯେକୌଣସି ବ୍ରାଉଜରକୁ। ବ୍ରାଉଜରରେ ଗଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଟା ହେଉଛି ଅଫିସିଆଲ ଗଭର୍ଣ୍ଣମେଣ୍ଟର ୱେବସାଇଟ୍। କିଛି ଡରିବାର ନାହିଁ, ଟେନସନ୍ ନେବାର ନାହିଁ। ଆରୋଗ୍ୟ ସେତୁ ଆପ୍ଲିକେସନ୍ ବିଷୟରେ ତ ଆପଣମାନେ ଜାଣିଥିବେ। ତ ଏଇ ୱେବସାଇଟ୍ଟି ହେଉଛି www.arogyasetumitra.in। ଭଲ ଭାବରେ ଦେଖନ୍ତୁ ମୁଁ କ'ଣ ସର୍ଚ୍ଚ କରିଛି। ଏହା ହେଉଛି ଏକ ଟ୍ରଷ୍ଟେବୁଲ୍ ୱେବସାଇଟ୍, ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। କିଛି ଟେନସନ୍ ନେବାର ନାହିଁ। ଭଲ ଭାବରେ ଦେଖିଦିଅନ୍ତୁ ମୁଁ କ'ଣ ସର୍ଚ୍ଚ କରିଛି। ଜଷ୍ଟ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଏଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ଆଣ୍ଡ ସବା ଉପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି। ଏଠି ଭଲ ଭାବରେ ଦେଖନ୍ତୁ, "Consult doctor, home lab test, e pharmacy." ଏଠି ଆପଣ ଡକ୍ଟରଙ୍କ ସହ କଥାବାର୍ତ୍ତା ହୋଇପାରିବେ, ଘରେ ବସି ଆପଣ ଟେଷ୍ଟ ବି କରିପାରିବେ ଆଣ୍ଡ ଆପଣ ଘରେ ବସି ମେଡ଼ିସିନ ମଧ୍ୟ ପାଇପାରିବେ। ତ ଫାଷ୍ଟ ଆମେ ଦେଖିଦେବା ଯେ ଆପଣ କେମିତି ଓଡ଼ିଆରେ ଜଣେ ଡକ୍ଟରଙ୍କ ସହ କେମିତି କଥାବାର୍ତ୍ତା ହୋଇପାରିବେ। ଆପଣଙ୍କର ସିମ୍ପଟମ୍ ଯାହା, ରୋଗର ଲକ୍ଷଣ ଯାହା, ଆପଣ କ'ଣ ମେଡ଼ିସିନ ଦରକାର କିମ୍ବା ଆପଣଙ୍କର ଦେହ ଭଲ ଅଛି କି ଖରାପ ଅଛି, ସେ ବିଷୟରେ ଓଡ଼ିଆରେ ଆପଣ କେମିତି ଡକ୍ଟରଙ୍କ ସହ କଥାବାର୍ତ୍ତା ହେବେ। ସେଥିପାଇଁ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସନ୍ତୁ। ଟିକେ ତଳକୁ ଆସନ୍ତୁ। ଆସିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଥିବ। ଏଠି ଦେଖିପାରୁଥିବେ ଲେଖା ହେଇଛି ସ୍ୱସ୍ଥ। ତ ଏଠି ଭଲ ଭାବରେ ଆପଣ ଦେଖିଦିଅନ୍ତୁ, ଏହି ଅପସନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ମରାଠୀ, କାନାଡ଼ା, ଓଡ଼ିଆ, ପଞ୍ଜାବୀ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି। ଏଠି ଭଲ ଭାବରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ବି ଅଛି। ତ ଯେମିତିକି ମୁଁ ଆପଣଙ୍କୁ କହିଛି, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ ଜଣେ ଭଲ ଡକ୍ଟରଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇପାରିବେ। ଆଣ୍ଡ ଏଠି ଭଲ ଭାବରେ ଦେଖନ୍ତୁ, 1000 ଭେରିଫାଏଡ଼୍ ଡକ୍ଟର୍ସ ମଧ୍ୟ ଅଛନ୍ତି, ଯାହାଙ୍କ ସହ ଆପଣ କଥାବାର୍ତ୍ତା ହୋଇପାରିବେ। ଆଣ୍ଡ 9 ଏଏମ୍ରୁ 9 ପିଏମ୍ ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତା ହୋଇପାରିବେ। ରାତି 9 ପର୍ଯ୍ୟନ୍ତ ଆପଣ ଡକ୍ଟରଙ୍କ ସହ କଥାବାର୍ତ୍ତା ହୋଇପାରିବେ। ତ ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ଗେଟ୍ ଏ କଲ୍ ବ୍ୟାକ୍। ତ ସେ ଉପରେ କ୍ଲିକ୍ କରିଦେଲା ପରେ ଅଟୋମେଟିକ୍ ଆପଣଙ୍କ ପାଖକୁ କଲ୍ ଆସିବ। ତ ଆପଣ ଓଡ଼ିଆରେ ଡକ୍ଟରଙ୍କ ସହ କଥାବାର୍ତ୍ତା ହୋଇପାରିବେ। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ତଳକୁ ଚାଲି ଆସନ୍ତୁ। ସେକେଣ୍ଡରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି। ତ ଜଷ୍ଟ ସେ ଉପରେ କ୍ଲିକ୍ କରି ଆପଣଙ୍କୁ ନିଜ ମୋବାଇଲକୁ ରେଜିଷ୍ଟର କରିବାକୁ ପଡ଼ିବ। ତ ସେଇ ନମ୍ବରରେ ଆପଣଙ୍କ ପାଖକୁ କଲ୍ ଆସିବ। ତ ସେଥିପାଇଁ ଫାଷ୍ଟ ଏଠି ନିଜର ମୋବାଇଲ ନମ୍ବର ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି ସେଣ୍ଡ ଓଟିପି ଲେଖା ହେଇଛି। ତ ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ଓଟିପି ଆସିବ। ନିଜ ମୋବାଇଲକୁ ଜଷ୍ଟ ଆପଣ ଭେରିଫାଏ କରିଦିଅନ୍ତୁ। ଆକ୍ଚୁଆଲି ଏଠି ଦେଖିଦିଅନ୍ତୁ, ଷ୍ଟେପ୍ ଏଠି ଅଛି, ଚାରୋଟି ପାଞ୍ଚଟି ଷ୍ଟେପ୍ ଅଛି। ତ just first "Verify your mobile number" ଲେଖା ହେଇଛି। ନିଜ ମୋବାଇଲ ନମ୍ବରକୁ ଭେରିଫାଇ କରିଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ ଟୋକନ୍ ମିଳିଯିବ ରେଜିଷ୍ଟର କରିବା ପାଇଁ। ତାପରେ ଆପଣ ଲଗ୍ଇନ୍ ହୋଇଯିବେ ଆଣ୍ଡ ଦେନ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅଟୋମେଟିକ୍ କଲ୍ ଆସିବ ଆଣ୍ଡ ଆପଣ ଜଣେ ଡକ୍ଟରଙ୍କ ସହ କଥାବାର୍ତ୍ତା ହୋଇଯାଆନ୍ତୁ। ଏବଂ ଡକ୍ଟରଙ୍କୁ ଆପଣ ଯାହା ବି ରୋଗର ଲକ୍ଷଣ ଜଣାଇଥିବେ, ସେ ଅନୁସାରେ ସେ ମେଡ଼ିସିନ ଆପଣଙ୍କୁ ଗୋଟେ ଇ ପ୍ରେସ୍କ୍ରିପ୍ସନ୍ ଦେଇଦେବେ। ସେ ଗୋଟେ ପ୍ରେସ୍କ୍ରିପ୍ସନ୍ ଲେଖିଦେବେ, ଯେଉଁଟାକି ଆପଣ ମୋବାଇଲରେ ହିଁ ଆପଣ ପାଇଯିବେ। ମୋବାଇଲରୁ ଆପଣ ଇ ପ୍ରେସ୍କ୍ରିପ୍ସନ୍ ଡାଉନଲୋଡ଼୍ କରିପାରିବେ। ଆଣ୍ଡ ପୁଣି ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସିବେ। ଆସିଲା ପରେ ଏଠି ଆପଣଙ୍କୁ ଫେମସ୍ ଯାହା ଫାର୍ମାସ୍ୟୁଟିକାଲ ୱେବସାଇଟ୍ ଅଛି, ମେଡ଼ିସିନ ପାଇଁ ୱେବସାଇଟ୍, ସେସବୁ ଆପଣଙ୍କୁ ମିଳିଯିବ। ଯେମିତିକି 1mg, ଫାର୍ମିଜି, ମେଡ଼ଲାଇଫ୍, ଏସବୁ, ନେଟମେଡ଼୍ସ, ଏସବୁ ମିଳିଯିବ। ଯେଉଁଥିରୁ ଆପଣଙ୍କର ଇଚ୍ଛା ହେଉଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଅପଲୋଡ଼ ଅପସନ୍ ମିଳିଯାଉଛି। ସେଠି ଡକ୍ଟର ଯାହା ବି ଆପଣଙ୍କୁ ପ୍ରେସ୍କ୍ରିପ୍ସନ୍ ଦେଇଥିବେ, ଇ ପ୍ରେସ୍କ୍ରିପ୍ସନ୍ ଯାହା ବି ଡକ୍ଟର ଦେଇଥିବେ, ଡାଉନଲୋଡ଼ କରିଥିବେ, ସେଇଟା ଏଠି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଆପଣଙ୍କ ଘରେ ଆସି ମେଡ଼ିସିନ ପହଞ୍ଚିଯିବ କିମ୍ବା ଆପଣ ଯଦି ଚାହିଁବେ, ପାଖରେ କୌଣସି ମେଡ଼ିସିନ ଷ୍ଟୋରରୁ ମଧ୍ୟ କିଣିପାରିବେ। ଦେନ୍ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ହୋମ୍ ଲ୍ୟାବ୍ ଟେଷ୍ଟ। ଭଲ ଭାବରେ ଦେଖିପାରୁଥିବେ, ହୋମ୍ ଲ୍ୟାବ୍ ଟେଷ୍ଟ, ତା ତଳେ ହିଁ ଅପସନ୍ ମିଳିଯିବ। ତ ସେ ଉପରେ ଯଦି ଆପଣ କ୍ଲିକ୍ କରିଦେବେ, ତ ସେମ୍ ଏଠି 1mg, ନେଟମେଡ୍ସ, ଏସବୁ ଜିନିଷ କିଛି ମିଳିଯିବ, ଫେମସ୍ ଯାହା ଫାର୍ମାସ୍ୟୁଟିକାଲ ୱେବସାଇଟ୍ ଅଛି। ତ ସେ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡାଇବେଟିସ୍ ଟେଷ୍ଟ କି କରୋନା ଭାଇରସ୍ ପାଇଁ ଟେଷ୍ଟ କି ନର୍ମାଲ ବ୍ଲଡ଼ ଟେଷ୍ଟ, ଏସବୁ ଜିନିଷର ଅପସନ୍ ଆପଣଙ୍କୁ ମିଳିଯାଉଛି। ତାହା କେତେ ଟଙ୍କା ପଡ଼ିବ ବି ଏଠି ଆପଣଙ୍କୁ ଅପସନ୍ ମିଳିଯାଉଛି। ତ ସେ ଉପରେ କ୍ଲିକ୍ କରି ଆପଣ ଘରେ ବସି ଯେକୌଣସି ଟେଷ୍ଟ ମଧ୍ୟ କରିପାରିବେ।